ଗୋଲାମୁଣ୍ଡା ବ୍ଲକରେ ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ। ଦୀର୍ଘଦିନ ଧରି ପାଣି ସମସ୍ୟା ଉପରେ ପ୍ରଶାସନକୁ ଅନେକ ଦାବିପତ୍ର ଦେବା ସତ୍ତ୍ୱେ ପୂରଣ ନ ହେବାରୁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡଙ୍ଗରିଗୁଡା ଗ୍ରାମବାସୀ ଗୋଲାମୁଣ୍ଡାରୁ କେଙ୍ଗା ଯାଉଥିବା ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଜମା ହୋଇ ରାସ୍ତା ଅବରୋଧ କରିଥିଲେ। ଏଥିରେ କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକଙ୍କ ଅନେକ ଜନସାଧାରଣ ଅବରୋଧରେ ଭାଗ ନେଇଥିଲେ। ଫଳରେ ଉକ୍ତ ରାସ୍ତାରେ ଯିବା ଆସିବା ଠପ୍ ହୋଇପଡ଼ିଛି। ଶୁଣିବାକୁ ମିଳିଛି, ଏହି ଗାଁରେ ଯେତେ ନଳକୂପ ଅଛି, ସବୁ ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ଜଳ ବାହାରୁଛି। ତେବେ ଅନେକ ଲୋକ ଏଥିଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ସ୍ଥାନୀୟ ଗୋଲାମୁଣ୍ଡା ତହସିଲଦାର ଓ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀ ତାଙ୍କ କଥାକୁ ମାନି ନଥିଲେ। ଶେଷରେ କନିଷ୍ଠ ଯନ୍ତ୍ରୀ ନଦୀରୁ ବସୁଧା ଯୋଜନାରେ ନଦୀରୁ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କାମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଗାଁକୁ ପାଣି ଟ୍ୟାଙ୍କ ଜରିଆରେ ପାଣି ଯୋଗାଇ ଦିଆଯିବ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିଥିଲେ।
ସାର୍, ଆଜି ଆପଣ ରାସ୍ତାରୋକ ହେଇଥିଲା, ଆସିଥିଲେ ଘଟଣାସ୍ଥଳକୁ, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ?
ପ୍ରତିଶ୍ରୁତି ତାଙ୍କର ଡଙ୍ଗରିଗୁଡ଼ା ଗ୍ରାମକୁ ନୂତନ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ସେମାନେ କହୁଛନ୍ତି। ସେଇଟା ମୁଁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ସାର୍ଙ୍କ ଉପସ୍ଥିତିରେ ଗୋଟେ ପ୍ରପୋଜାଲ୍ ଆମେ ପଠେଇବୁ ଆଜି ଲେଖିକି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ପାଖକୁ, ଯେ ତାଙ୍କର ଏଇଠୁ କେମିତି ଗୋଟେ ପାନୀୟ ଜଳ ପ୍ରକଳ୍ପଟେ ତିଆରି ହେବ।
ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ? ତାଙ୍କର ସମସ୍ୟା କ'ଣ ଥିଲା?
ଆଉ ସମସ୍ୟା ତାଙ୍କ ଗାଁରେ ଆକ୍ଚୁଆଲି 18ଟି ନଳକୂପ ଅଛି, ସବୁ ଚାଲୁଛି। ତା ଦେହରୁ 4-5ଟିରେ ଆଇରନ୍ ପାଣି ବାହାରୁଛି, ଯେଉଁଟାକି ଆମେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ପାଇଁ ବି ପ୍ରସ୍ତାବ ଗୋଟେ ଦେବୁ, କେମିତି ଲଗେଇଲେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ଲଗେଇଲେ ଭଲ ପାଣି ପାଇପାରିବେ ଲୋକମାନେ।
ସାର୍, ଉଦେଶ୍ୱର ଡୁଙ୍ଗରିଗୁଡ଼ା ଗ୍ରାମବାସୀଙ୍କର ଅଭିଯୋଗ ଯେ ଉଦେଶ୍ୱର ଗ୍ରାମର ଯେଉଁ ପାନୀୟ ଜଳ ଯୋଗାଣ ହେଇଛି, ସେଇଟା କାଗଜପତ୍ରରେ କେବଳ ଡୁଙ୍ଗରିଗୁଡ଼ାକୁ ଯୋଗାଣ ହେଉଛି।
ନାଇଁ, ଉଦେଶ୍ୱର ଡଙ୍ଗରିଗୁଡ଼ା ପ୍ରୋଜେକ୍ଟ ଗୋଟେ ଅଛି। ଉଦେଶ୍ୱର ପାଣି ଚାଲୁଛି, କିନ୍ତୁ ଡଙ୍ଗରିଗୁଡ଼ାକୁ ପାଣି ଆସିପାରୁନାହିଁ, ଯେହେତୁ ଏଇଟା 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି, ପ୍ଲସ୍ ଟିକେ ହାଇଟ୍ରେ ଅଛି, ସେଥିପାଇଁ ପାଣି ଆସିପାରୁନି। ତା ପାଇଁ ବି ମୁଁ SDO ସାର୍ଙ୍କ ସହିତ କଥା ହେଇଛି। ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଆମେ କେମିତି ପାଣି ଆସିପାରିବ ସେଟାର ବ୍ୟବସ୍ଥା ବି କରିବୁ।
ମା, ତମ ନାଁ ଗାଁ ଟିକେ କହିବ ଗୋ?
ମୋର୍ ନାଁ ହଉଛି ମମତା ଅଗ୍ରିଆ। ଆମର୍ ଗାଁ ହଉଛି ଡୁଙ୍ଗରିଗୁଡ଼ା। ଆମର୍ ପଞ୍ଚାୟତ ହଉଛି ଉଦେଶ୍ୱର, ଆମର୍ ବ୍ଲକ୍ ହଉଛି ଗୋଲାମୁଣ୍ଡା। ଆମକେ ପାଣି ପିଇବା ଲାଗି ବେଶୀ ଅସୁବିଧା। କେବେ ବି ସରକାରକେ ଆମେ ଏତ୍କି ଜଣାଇଲୁ, କିଏ ବି ଆମର୍ କଥା ଶୁଣିଲେନି। BDO, JE, collector, sub collector ସମସ୍ତକେ ଜଣାଇଲୁ, କିଏ ବି ଆମର୍ କଥା ଗ୍ରହଣ ନି କଲେ। ଆଇରନ୍ ଚାରିଟା ନଳଚୁଆଁ ଅଛି, ଦୁଇଟା ସୋଲାର ପମ୍ପ ଅଛି, କିନ୍ତୁ ସେଥିନେ ଆମକେ ଇ ଆଇରନ୍ ପାଣି ଏକା ବାହାରୁଛେ, କିଡନୀ ଖରାପ ହେଇଯାଉଛେ। ଲୁହା ଗୁଣ୍ଡ ପାଣି ଆମେ ପିଉଛୁ। ପାଣି ନି ପିଇଲେ ତ ବଞ୍ଚି ନି ପାରୁ। ସମସ୍ତେ ସେ ପାଣିକି ହିଁ ପିଉଛୁ। ଆମର୍ ଗାଁନା ପୋଖରୀ ଗୋଟେ ବି ନାହିଁ। ଆମେ ତେଣୁକରି ଆମେ ରାସ୍ତାକେ ପାଣି ପିଇବା ଲାଗି ଏକା ସୁବିଧା ଲାଗି, ଆମର୍ ଗାଁକେ ଯେନ୍ତା କରି ବି ସୁବିଧା ଯୋଗା ଯୋଉ ବୋଲିକରି ଆମେ ପାଣି ଲାଗି ଏକା ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆଚ୍ଛା, ଆପଣଙ୍କ ଗାଁରେ କେତେଟା କିଡନୀ ରୋଗରେ ପୀଡ଼ିତ ହେଲେ ନା?
ଆମର୍ ଗାଁ ନା ମରଲେ ନା ଆଜ୍ଞା, କେତେ ନି କେତେ ଲୋକ, କେତେ ଲୋକେ କହିବି ସେ କେତେ ନି କେତେ 10 ବର୍ଷ ହେଲା ଆମେ ସରକାରକେ ଜଣୁଛୁ, କିଏ ବି ତ ଆମର କଥା ଶୁଣବାର୍ ନି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରକେ ବି ଜଣେଲୁ, ଆସିଥିଲେ ବି ସପ୍ତାହ ପରେ ମୁଇଁ ଜଗି ଦଉଛେଁ ବୋଲିକରି ବି କହିଲେ, ମାତ୍ର କିଛି ନି। ଆଜ ପର୍ଯ୍ୟନ୍ତ ଆମେ ଇଏ କହି ଦେଖିଲୁ ଆରୁ ନି ହେଲା କି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ନୋଜ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।